ବ୍ଲକ ସ୍ତରୀୟ ଜାତୀୟ ପ୍ରାଣୀଧନ ମେଳା ଅନୁଷ୍ଠିତ ହୋଇଯାଇଅଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକରେ ବୁଡୁରୁକିଆ ପଞ୍ଚାୟତ ମୁସୁକୁଲିଠାରେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଥମେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ଥିବାବେଳେ ସମ୍ମାନିତ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ଅଧିକାରୀ ସଞ୍ଜୀବ ପଟେଲ, କନ୍ଧମାଳ ସାଂସଦ ପ୍ରତିନିଧି ଦୁର୍ଗାମାଧବ ଆଚାର୍ଯ୍ୟ, ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ସମାଜସେବୀ ପଦ୍ମ ପାଣିଗ୍ରାହୀ, ବିଜେପି ସଭାନେତ୍ରୀ କଳ୍ପନା କହର ଓ ବାଲିଗୁଡ଼ା ପ୍ରାଣୀ ଚିକିତ୍ସା ବିଭାଗର ବହୁ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିବାବେଳେ ସାଂସଦ ରାଜ୍ୟ ସରକାରଙ୍କ ପଶୁପାଳନ ଚାଷ ସମ୍ପର୍କରେ ସଭାରେ ଉପସ୍ଥିତ ଥିବା ଚାଷୀଙ୍କୁ ସଚେତନ କରାଇବା ସହିତ ପ୍ରାଣୀ ଚିକିତ୍ସା ଉପରେ ଥିବା ସରକାରଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ଅବଗତ କରାଇ ସରକାର ଯୋଜନା ପ୍ରାଣୀ ଓ ପକ୍ଷୀ ଚାଷରେ ସଫଳ ଚାଷୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରିଥିଲେ।
ସାର୍, ମୁଁ ହେଲି ଡାକ୍ତର ସଞ୍ଜୀବ କୁମାର ପଟେଲ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କନ୍ଧମାଳ। ଆମର ଏ ପ୍ରାଣୀଧନ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସଚେତନତା କାର୍ଯ୍ୟକ୍ରମ। ସରକାରଙ୍କର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଲାଇଭଲିହୁଡ଼ ସ୍କିମ୍ ପାଇଁ ରହିଛି। ତାକୁ ଚାଷୀଙ୍କ ପାଖରେ, ତାଙ୍କ ଦ୍ୱାରେ ତାଙ୍କୁ ପହଞ୍ଚାଇବାକୁ ପଡ଼ିବ ଆମର ସ୍କିମ୍ ବାବଦରେ ଡିଟେଲ୍ସ, ଆଉ ତାଙ୍କରି ସଚେତନତା ପାଇଁ ହିଁ ଆମର ଏ ମୁଖ୍ୟ ଏ ଉଦ୍ଦେଶ୍ୟ, କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ।
କିଏ କିଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସାର୍?
ସାର୍, ଆମ କାର୍ଯ୍ୟକ୍ରମରେ ଆମ ମୁଖ୍ୟ ଅତିଥି ଭାବରେ ଆଜି ପାଇଛୁ ଆମର ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ଓ ତାଙ୍କ ବ୍ୟତୀତ ଆମର ଏ ଅଞ୍ଚଳର କିଛି କାର୍ଯ୍ୟ ମାନେ ପବ୍ଲିକ ଆମ ରିପ୍ରେଜେଣ୍ଟେଟିଭ୍ ସବୁ ଅଛନ୍ତି। ଆଉ ବାକି ସବୁ ଆମ ଏ ବ୍ଲକର ଅନେକ ଚାଷୀ ମା ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର କିଛି ଗାଈ, ଛେଳି, କୁକୁଡ଼ା ମଧ୍ୟ ସେମାନେ ଆଣିଛନ୍ତି ପ୍ରଦର୍ଶନୀ ପାଇଁ। ତେଣୁ ତାଙ୍କରି ପାଇଁ ଏ କାର୍ଯ୍ୟକ୍ରମ।
ଆଜି ସାଂସଦ ଆସିଥିଲେ, MP ଆସିଥିଲେ ଆଉ ଆମକୁ କହିଛନ୍ତି ଯେ ଏଇ ଯେଉଁ ବ୍ରଏଲର ବା ପ୍ରାଣୀଧନ ବିଷୟରେ ଆଉ ଭଲରେ ସେମାନେ ଆମେ ଯଦି କରିବୁ ତାହେଲେ ଆଉ ଆସନ୍ତା ବର୍ଷକୁ ଆସିଲେ ଆମକୁ ଲକ୍ଷାଧିପତି କରିବା ପାଇଁ କହୁଛନ୍ତି। ଆଉ ଯେମିତି ଆମେ ଭଲରେ କରିପାରିବୁ ଆଉ ଭଲରେ ଯେମିତି ଆମେ ଯେଉଁ ପ୍ରାଣୀଧନ ସିଷ୍ଟମରୁ କିଛି ଅଧିକ ପ୍ରାପ୍ତ ହେଇପାରିବୁ, ଆମ SHG ତରଫରୁ ଯେମିତି ଆମେ ଅଧିକ ଉପକୃତ ହେଇପାରିବୁ, ସେଥିପାଇଁ ମଧ୍ୟ ଆମେ ଆଉ ଚେଷ୍ଟା କରୁଛୁ। SHGର ନାଁ ଯେମିତି ଆସନ୍ତା ବର୍ଷକୁ ଆଉ ଥରେ ଅଧିକ ଉଠିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଯେଉଁ ସରକାର ଅଛି, ସେଇ ସରକାର ମଧ୍ୟ କହୁଛନ୍ତି ଯେ ଯେଉଁ ଗାଈ ଚାଷ ଆଉ ଛେଳି ଚାଷ ଏ ସମସ୍ତ ବିଷୟ କଲେ ମଧ୍ୟ ଆଉ କିଛି ମଧ୍ୟ ଉପକୃତ ହେବ ବୋଲିକି ମଧ୍ୟ କହୁଛନ୍ତି। କୁକୁଡ଼ା କରିବା ବଦଳରେ, କୁକୁଡ଼ା କରିବା ବାଦେ ମଧ୍ୟ ଛେଳି ଚାଷ ଆଉ ଗାଈ ଚାଷ କରିବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି। ଆଉ ଏ ସମସ୍ତ ବିଷୟ କରିପାରିବେ ପାରିଲେ ଆମ ପ୍ରତି ଆଉ ଯେଉଁ ଆମ ଗ୍ରୁପ୍ ପାଇଁ ମଧ୍ୟ ଭଲ ହେଇପାରିବ। ପାଖାପାଖି 80-90 ହଜାର ଆମେ ଲାଭ ହେଇଛୁ। ବର୍ଷକୁ 80-90 ହଜାର ଲାଭ ହେଇଛୁ।
ଆଉ କ'ଣ କହିଲେ, ଆମେ ଯେମିତି ଶୁଣୁଥିଲୁ ଯେ ଲକ୍ଷପତି ଦିଦି ବିଷୟରେ କହୁଥିଲେ।
ହଁ, ଆମେ ଚେଷ୍ଟା କରୁଛୁ ଆଗାମୀ ଦିନମାନଙ୍କରେ ଆଉ କିଛି ବଢ଼େଇବୁ ଆଉ ବର୍ଷକୁ ଲକ୍ଷାଧିପତି ଦିଦି ଯେମିତି ହେଇପାରିବୁ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ଗ୍ରୁପ୍ ତରଫରୁ।
ମେଳା ଯେଉଁ ଆୟୋଜନ ହେଉଛି ବାଲିଗୁଡ଼ାଠାରେ, ଇଏ ଗୋଟେ କେନ୍ଦ୍ରୀୟ ଯୋଜନା। ମାନ୍ୟବର ପ୍ରଧାନମନ୍ତ୍ରୀ କୃଷକମାନଙ୍କର ଆୟ ବଢ଼ାଇବା ପାଇଁ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର, ପଶୁପାଳନ, ମତ୍ସ୍ୟପାଳନ ସବୁ କ୍ଷେତ୍ରରେ କିଭଳି ଭାବରେ ଯୁବ ଉଦ୍ୟୋଗୀମାନେ ତିଆରି ହେବେ ଏବଂ କିଭଳି ଭାବରେ ଯେଉଁ ମହିଳା ଗ୍ରୁପ୍ ସବୁ ହେଇଛି, ସେମାନେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହିତ କରିକି ପ୍ରାଣୀଧନର ବିକାଶ, ସମ୍ବର୍ଦ୍ଧନ ଏବଂ ସେମାନଙ୍କ ଦ୍ୱାରା କିଭଳି ଅର୍ଥନୀତିର ବିକାଶ ଘଟିବ, ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପଶୁପାଳନ ବିଭାଗକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଆଜି ଏଠି ଆମର ବାଲିଗୁଡ଼ା ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏବଂ ଜିଲ୍ଲାର CDVOଙ୍କ ନେତୃତ୍ୱରେ ଗୋଟେ ପ୍ରାଣୀଧନ ମେଳା ଅନୁଷ୍ଠିତ ହେଇଛି, ଯେଉଁଠି ଏ ପଶୁପାଳନ କ୍ଷେତ୍ରରେ କିଭଳି ଭାବରେ ଯୁବ ଉଦ୍ୟୋଗୀମାନେ ତିଆରି ହେବେ ଏବଂ ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ କିଭଳି ଆତ୍ମନିର୍ଭର କରାଯିବ, ଇଏ ଆତ୍ମନିର୍ଭର ଭାରତ ଯୋଜନା ବା ସ୍ୱାବଲମ୍ବୀ ଭାରତରେ କିଭଳି ଭାବରେ ଆଗାମୀ ଦିନରେ ନିଜେ ଆତ୍ମନିର୍ଭର ହେବା ପାଇଁ ଯେଉଁ ଯେଉଁ ଯୋଜନା କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ, ପଶୁପାଳନ କ୍ଷେତ୍ରରେ କରାଯାଇପାରିବ, କିଭଳି ଏଇଠି ପୋଲଟ୍ରି ଆଗକୁ ବଢ଼ିବ, ଗୋଟେରୀ ବଢ଼ିବ, କିଭଳି ଭାବରେ ଗୋପାଳନ ବଢ଼ିବ, କିଭଳି ଭାବରେ ପିଗେରୀ ବଢ଼ିବ ଏବଂ ଅନ୍ୟାନ୍ୟ ପଶୁପାଳନ, ତା ସହିତ ପଶୁ ପକ୍ଷୀ ପାଳନ କିଭଳି ଭାବରେ ବାଲିଗୁଡ଼ା ଅଞ୍ଚଳରେ ଅଧିକା କରେଇକିରି ଏ ଅଞ୍ଚଳର ଚାଷୀମାନଙ୍କର ମାନଦଣ୍ଡ, ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ହୋଇପାରିବ, ସେଇଥିପାଇଁ ଇଏ ପ୍ରଚେଷ୍ଟା ରହିଛି। ଏବଂ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଜ୍ଞାନକୌଶଳଠୁ ଆରମ୍ଭ କରିକିରି ଚାଷୀମାନଙ୍କ ପାଇଁ ଯେତେ ଯୋଜନା ଆସୁଛି ପଶୁପାଳକମାନଙ୍କ ପାଇଁ, ସେସବୁ ବିଷୟରେ ଅଧିକାରୀମାନେ ଏକ ପ୍ରକାର ପ୍ରଶିକ୍ଷଣ ଦେବେ। ସେଠି ଏଠି ଚାଷୀମାନେ ସେ କଥା ଶିଖିକିରି ଯାଇକିରି ଆଗାମୀ ଦିନରେ କିଭଳି ଉଦ୍ୟୋଗୀ ବନିବେ ଏବଂ ନିଜେ ଅଧିକ ରୋଜଗାର କରିପାରିବେ, ଇନକମ୍ ସେମାନଙ୍କର ବଢ଼ିବ, ସେଇଥିପାଇଁ ଏ ପ୍ରକାର ପ୍ରୟାସ ଜାରି ରହିଛି। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଯେଉଁମାନେ ଏଇଠି ଉଦ୍ୟୋକ୍ତାଙ୍କଠୁ ଆରମ୍ଭ କରି ଯେଉଁ ପଶୁପାଳକ ଭାଇମାନେ ଏବଂ ପଶୁପାଳନ କରିବା ପାଇଁ ଉଦ୍ୟୋଗୀ ବନିବା ପାଇଁ ଯେଉଁମାନେ ମନ ବଳେଇଛନ୍ତି, ସେ ଆଗାମୀ ଦିନରେ ସଂଖ୍ୟା ବଢ଼ୁ, ମୋ ଅଞ୍ଚଳରେ ଅଧିକା ଉଦ୍ୟୋଗୀ ତିଆରି ହୁଅନ୍ତୁ, ସମୃଦ୍ଧ କନ୍ଧମାଳ ହେଉ, ଏଇଟା ହିଁ ମୁଁ କାମନା କରୁଛି।
Bureau report, Biswabani live.